ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ହିଷ୍ଟ୍ରି ବା ଭାରତ ଇତିହାସର ଉପାଦାନ ଯେଉଁ ପ୍ରଥମ ୟୁନିଟ୍ ରହିଛି, ତାହାର ଏକ ନୂତନ ପାର୍ଟ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ ପଢ଼ିଛେ ଯେ ଭାରତ ଇତିହାସର ଉପାଦାନକୁ ବେସିକାଲି ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ଆସିବ ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ସାହିତ୍ୟିକ ଉପାଦାନ, ଆଉ ଗୋଟେ ଆସିବ ଅଭିଲେଖାଗାରୀୟ ଉପାଦାନ। ହେଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଆଉ ସାହିତ୍ୟିକ ଉପାଦାନ ବିଷୟରେ ଆମେ ଆଲୋଚନା କରିସାରିଛେ। ତେଣୁ ଆଜିର ଭିଡ଼ିଓରେ ଆମେ ଅଭିଲେଖାଗାରୀୟ ଉପାଦାନ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରି, ସାଙ୍ଗମାନଙ୍କ ସହିତ ସେୟାର କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅ। ତ ଦେଖ, ଅଭିଲେଖାଗାରୀୟ ଉପାଦାନ। ଅଭିଲେଖାଗାରୀୟ ଉପାଦାନ କ'ଣ ନା ଆଧୁନିକ ଭାରତର ଇତିହାସ ରଚନା କରିବା ନିମନ୍ତେ ଅଭିଲେଖାଗାରୀୟ ଉପାଦାନ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରଧାନତଃ ବ୍ରିଟିଶ ଯୁଗର ବିଭିନ୍ନ ଦଲିଲ ଓ ଦସ୍ତାବିଜ ଅଭିଲେଖାଗାରମାନଙ୍କରେ ମିଳିଥାଏ। ଅଭିଲେଖାଗାରରେ ସରକାରୀ ଦଲିଲ, ଚିଠିପତ୍ର, ବୈଦେଶିକ ରାଜିନାମାର ନକଲ, କେତେକ ବ୍ୟକ୍ତିଗତ ଚିଠି ଓ ସମ୍ବାଦପତ୍ର ସୁରକ୍ଷିତ ଅବସ୍ଥାରେ ଅଛି। ଭାରତର ନୂଆଦିଲ୍ଲୀଠାରେ ଜାତୀୟ ଅଭିଲେଖାଗାର ରହିଅଛି। ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ କ'ଣ ନା ଯେଉଁଗୁଡ଼ାକ ମାଟି ଖୋଳିବା ଦ୍ୱାରା ଆମେ ପାଉଥିଲୁ, ବିଭିନ୍ନ ପ୍ରକାର କଳା, ସ୍ଥାପତ୍ୟ, ମୁଦ୍ରା, ଅଭିଲେଖ ଇତ୍ୟାଦି। ସାହିତ୍ୟିକ ଉପାଦାନ ଗୁଡ଼ିକ କ'ଣ ଥିଲା? ବିଭିନ୍ନ ପ୍ରକାର ସାହିତ୍ୟିକ କୃତି, ବୈଦେଶିକ ବିବରଣୀ, ଆତ୍ମଜୀବନୀ, ଜୀବନ ରଚିତ, ଏଇଗୁଡ଼ାକ ସାହିତ୍ୟିକ ଉପାଦାନ ଥିଲା। ଆଉ ଏଇଟା ହେଉଛି ଅଭିଲେଖାଗାରୀ ଉପାଦାନ, ଯାହାକି ଆଧୁନିକ ଯୁଗର ଇତିହାସ ଜାଣିବାକୁ ଆମକୁ ସାହାଯ୍ୟ କରିଥାଏ। ସାଧାରଣତଃ ମୁଖ୍ୟତଃ ଆମେ କ'ଣ ବ୍ରିଟିଶ ଯୁଗର ଇତିହାସ ଜାଣିବା ପାଇଁ ଅଭିଲେଖାଗାରୀ ଉପାଦାନ ଆମକୁ ସହାୟକ ହୋଇଥାଏ। ଅଭିଲେଖାଗାରୀ ଉପାଦାନ ଭିତରେ ଆସିବ ସରକାରୀ ଦଲିଲ, ଅର୍ଥାତ୍ ସେଇ ସମୟର କ'ଣ କ'ଣ ସବୁ ଜମି କିଣା ବିକା ହେଉଥିଲା, ସେଇ ସବୁ ଦଲିଲ ଥିବ ଏବଂ ସରକାରୀ ଚିଠିପତ୍ର ଥିବ, କେତେକ ବ୍ୟକ୍ତିଗତ ଚିଠିପତ୍ର ମଧ୍ୟ ଥିବ। ସେଇ ସମୟରେ ତ ଟେଲିଫୋନର ଏତେ ଜମାନା ନଥିଲା ନା। ତାପରେ ବୈଦେଶିକ ରାଜିନାମା ଯେଉଁ ଚୁକ୍ତି ଗୁଡ଼ାକ ହେଇଥିବ, ତାହାର ନକଲ ଗୁଡ଼ାକ ଥିବ, ବିଭିନ୍ନ ସମ୍ବାଦପତ୍ର ଗୁଡ଼ିକ ଥିବ। ତ ଏହିସବୁ ଜିନିଷ ଗୁଡ଼ାକ ଆମକୁ ତତ୍କାଳୀନ ଇତିହାସ ଜାଣିବାକୁ ସାହାଯ୍ୟ କରିଥାଏ। ବୁଝିପାରିଲ? କ'ଣ କ'ଣ? ଏଇ ସରକାରୀ ଦଲିଲ, ଦସ୍ତାବିଜ, ତାପରେ ଚିଠିପତ୍ର, କେତେକ ବ୍ୟକ୍ତିଗତ ନଥିପତ୍ର, ବୈଦେଶିକ ରାଜିନାମାର ନକଲ, ସମ୍ବାଦପତ୍ର, ଏଇସବୁ ଜିନିଷ ଗୁଡ଼ାକୁ ବ୍ରିଟିଶ ସମୟର ଇତିହାସ ଜାଣିବା ପାଇଁ ଆମକୁ ସାଧାରଣତଃ ସାହାଯ୍ୟ କରିଥାଏ। ବୁଝିପାରିଲ? ସରକାରୀ ଦସ୍ତାବିଜ କ'ଣ ନା ସରକାରୀ କାର୍ଯ୍ୟର ରୂପାୟନ ସମୟରେ ନଥିପତ୍ର ଗୁଡ଼ିକ ଅନେକ ସ୍ତର ଦେଇ ଗତି କରିଥାଏ। ଏଥିରେ ବିଭିନ୍ନ ପ୍ରକାର ଟୀକା ରହିଥାଏ, ଟିପ୍ପଣୀ ମଧ୍ୟ ରହିଥାଏ, ଯାହା ସେହି ସମୟ ଉପରେ ଏକ କ'ଣ ତଥ୍ୟ ଆମକୁ ପ୍ରଦାନ କରିଥାଏ। ତତ୍ ସହିତ ଆସିବ ବିଭିନ୍ନ ସଂସ୍ଥାର ଦଲିଲ, ବିଭିନ୍ନ ଶିକ୍ଷା ବିଭାଗୀୟ ଦଲିଲ ହେଇପାରେ, ବିଭିନ୍ନ ଶିକ୍ଷାର ବିକାଶ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ସେଇ ଦଲିଲ ମାନଙ୍କରେ ସବୁ ରହିଥିଲା। ବୁଝିପାରିଲ? ପାର୍ଲାମେଣ୍ଟ, ବିଧାନସଭା, ବିଧାନ ପରିଷଦର ଆଲୋଚନା ନାମା ଇତ୍ୟାଦି ସବୁ ସେଇ ଦଲିଲ ମାନଙ୍କରେ ସବୁ ଲେଖା ଯାଉଥିଲା। ବୁଝିପାରିଲ? ଏଗୁଡ଼ିକ ବିଭିନ୍ନ ପ୍ରତିନିଧିମାନଙ୍କର ମତାମତ, ସରକାରୀ ସଦସ୍ୟମାନଙ୍କର ଦୃଷ୍ଟିଭଙ୍ଗୀ, ବିଭିନ୍ନ ବିଲ୍ ଉପରେ ମଧ୍ୟ ହୋଇଥିବା ଯେଉଁ ଭୋଟ ଏବଂ ବିଭିନ୍ନ ସମିତିର ବିବୃତ୍ତିମାନ ମଧ୍ୟ ଏହି ଦଲିଲ ମାନଙ୍କରୁ ଜଣା ପଡ଼ିଥାଏ। ତାପରେ ଆସିବ ତୁମର ବ୍ୟକ୍ତିଗତ ବିବରଣୀ, ଦୈନିକ ଲିପି। ଦେଖ ପିଲାମାନେ, ଆମର ବି ବହୁତ ସାରା ପିଲା ତୁମମାନଙ୍କ ଭିତରେ ଅଛ, ମୁଁ ମଧ୍ୟ ଲେଖେ। ଆମେ ଦୈନିକ ଲିପି ଲେଖୁ, ଯାହା ଦିନ ସାରା ଘଟିଥାଏ ସେଇ ଉପରେ ଏକ ଡାଏରୀ ଆମେ ରାତିରେ କ'ଣ ଫ୍ରି ଟାଇମ୍ରେ ବସିକି ଲେଖି ଦେଇଥାଉ। ତ ସେଇ ସମୟରେ ମଧ୍ୟ କେତେକ ବ୍ୟକ୍ତି କ'ଣ କରୁଥିଲେ? ସେମାନେ ସେଇ ଲିପି ଗୁଡ଼ିକୁ ସବୁ ଲେଖି ରଖୁଥିଲେ। ଦିନ ସାରା ଯାହା ବି ସବୁ ଘଟିଲା କିମ୍ବା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ତାଙ୍କ ଲାଇଫ୍ରେ ଘଟିଲା, ସେଇ ଗୁଡ଼ାକ ସବୁ ସେମାନେ ଲିପିବଦ୍ଧ କରିକି ରଖୁଥିଲେ, ଯାହାକି ସବୁ ଅଭିଲେଖାଗାର ମାନଙ୍କରେ ସଂରକ୍ଷଣ କରିକି ରଖାଯାଇଛି। ତାପରେ ଆସିବ ସମ୍ବାଦପତ୍ର। ସମ୍ବାଦପତ୍ରରେ କ'ଣ ଲେଖାଯାଏ ସବୁ, କ'ଣ ସବୁ ଛପାଯାଏ ନା ଦୈନନ୍ଦିନ ଜୀବନରେ ଯାହା ସବୁ ଘଟୁଛି ସେଇ ଉପରେ ହିଁ ସମ୍ବାଦପତ୍ରଟା ଲେଖାଯାଇଥାଏ। ତେଣୁ ସେଇ ସମୟର ଯାହା ସବୁ ଘଟଣା ସବୁ ଘଟୁଥିଲା, ଖାସ କରିକି ଆମର ସ୍ୱାଧୀନତା ସମୟର ଘଟଣା, ଯେହେତୁ ବ୍ରିଟିଶ ସମୟର କଥା, ତେଣୁ ଆନ୍ଦୋଳନ ଗୁଡ଼ାକ ସବୁ ବହୁ ମାତ୍ରାରେ ହେଉଥିଲା ସେଇ ସମୟରେ। ତ ସେଇ ସବୁ ବିଷୟରେ ସବୁ ସମ୍ବାଦପତ୍ରରୁ ସୂଚନା ମିଳିଥାଏ। ସେଇ ସମୟର ସମାଜ କିପରି ଥିଲା, ରାଜନୈତିକ ପରିବେଶ କିପରି ଥିଲା, ଏଇସବୁ ବିଷୟରେ ସମ୍ବାଦପତ୍ର ଆମକୁ ସୂଚନା ପ୍ରଦାନ କରିଥାଏ। ବିଭିନ୍ନ ପ୍ରକାର ସମ୍ବାଦପତ୍ର ସେତେବେଳକୁ ଥିଲା, ଯେମିତି ଅମୃତ ବଜାର ପତ୍ରିକା, ଇଂଲିଶମ୍ୟାନ୍, ଯୁଗାନ୍ତର, ବୁଝିପାରିଲ, ଦ ପାଟ୍ରିୟଟ, ଲଣ୍ଡନ, ଦ ଟାଇମ୍ସ, ଏମିତି ବିଭିନ୍ନ ପ୍ରକାର ସମ୍ବାଦପତ୍ର ଗୁଡ଼ିକ ସେହି ସମୟରେ ଥିଲା, ଯାହାକି ସେହି ସମୟର ଇତିହାସ ବିଷୟରେ ଜାଣିବାକୁ ଐତିହାସିକମାନଙ୍କୁ ସାହାଯ୍ୟ କରିଥାଏ। ତତ୍ ସହିତ ଆଉ କ'ଣ ରହିବ? ବିଭିନ୍ନ ନ୍ୟାୟାଳୟ ଏବଂ ରେକର୍ଡ଼।
ରାଜସ୍ୱ ରେକର୍ଡ଼ ଗୁଡ଼ିକ, ବିଭିନ୍ନ ନ୍ୟାୟାଳୟର ରେକର୍ଡ଼ ଗୁଡ଼ିକ ମଧ୍ୟ ରହିଛି। ଯେମିତି ବିଭିନ୍ନ ସମୟରେ ଭାରତର ବିଭିନ୍ନ ବିପ୍ଳବୀ ଯଥା ସୁରେନ୍ଦ୍ର ସାଏ, ଭଗତ ସିଂ, ଅରବିନ୍ଦ ଘୋଷ ଆଦି ପ୍ରଭୃତି ଦେଶଭକ୍ତମାନଙ୍କର ହୋଇଥିବା ବିଚାର ଗୁଡ଼ିକ ସମ୍ପର୍କରେ ମଧ୍ୟ ନ୍ୟାୟାଳୟର ରେକର୍ଡ଼ ସବୁ ରହିଛି। ବୁଝିପାରିଲ? ନ୍ୟାୟାଳୟରେ କେଉଁ ସବୁ ରିପୋର୍ଟ ରହିଥାଏ? ଏଇସବୁ ଦଣ୍ଡ ବିଧାନ ବିଷୟରେ, ତାପରେ ନ୍ୟାୟର ବିଭିନ୍ନ ଧାରା, ବିଚାର, ନ୍ୟାୟ ବିଚାର ବିଷୟରେ ସବୁ ସୂଚନା ସେଇ ସମୟରେ କେମିତି ହେଉଥିଲା ଆମେ ସବୁ ଜାଣିପାରୁଛୁ। ବୁଝିପାରିଲ? ତାପରେ ତମର ଆସିବ ବିଭିନ୍ନ ଧାର୍ମିକ ମଠ ଏବଂ ଧର୍ମ ପ୍ରତିଷ୍ଠାନର ଯେଉଁ ରେକର୍ଡ଼ ଗୁଡ଼ାକ ସବୁ ରହିଛି, ସେଗୁଡ଼ାକ ମଧ୍ୟ ଜାଣିପାରିବା। ଯେମିତି ପୁରୀ, ତାପରେ ପ୍ରୟାଗ ରହିଛି, ହରିଦ୍ୱାର, ମଥୁରା, ଋଷିକେଶ, ଦ୍ୱାରକା, ଏଗୁଡ଼ାକର ବିଭିନ୍ନ ଯେଉଁ ମନ୍ଦିର, ମଠ, ମସଜିଦ, ଚର୍ଚ୍ଚ ଆଦି ରହିଛି, ସେଥିରେ ମଧ୍ୟ କେତେକ ରେକର୍ଡ଼ ସେଇଠି ରଖାଯାଉଥିଲା, ଯାହାକି ରୀତିନୀତି କ'ଣ ଥିଲା, ତାଙ୍କର ରକ୍ଷଣାବେକ୍ଷଣ ପଦ୍ଧତି କିପରି ଥିଲା, ଏଇସବୁ ଉପରେ ଆମକୁ ସୂଚନା ଦେଇଥାଏ। ବୁଝିପାରିଲ? ଏତିକି ଆସିଲା ତୁମର କ'ଣ ନା ଅଭିଲେଖାଗାର ଉପାଦାନ। ବୁଝିପାରିଲ? ଏଇଠି ଦେଖ, ଏଇଠି ଦେଇଛି, ଏଇଟା ହେଉଛି ତୁମର ଦିଲ୍ଲୀର, ଆମର ଇଣ୍ଡିଆର ଅଭିଲେଖାଗାର କେଉଁଠି ଅଛି ନା ନ୍ୟାସନାଲ୍ ତୁମର ଆର୍କିଭେସ୍ ଯେଉଁଟା ଅଛି, ସେଇଟା କେଉଁଠି ଅଛି? ତୁମର ନୂଆଦିଲ୍ଲୀଠାରେ ରହିଅଛି। ଏଇଟା ହେଉଛି ତାର ଚିତ୍ର ଦେଖ। ତ ଏଇସବୁ ଜାଗାରେ କ'ଣ ସବୁ ସଂରକ୍ଷଣ କରାହେଇଛି ନା ବିଭିନ୍ନ ସରକାରୀ ଦଲିଲ ସବୁ ସଂରକ୍ଷଣ କରାହେଇଛି। ତାପରେ ଚିଠିପତ୍ର ଦେଖ, ଏହି ଦେଶର ମନ୍ତ୍ରୀ, ନେତା ମନ୍ତ୍ରୀମାନେ ସବୁ ଅନ୍ୟ ଦେଶକୁ ଚିଠି ଲେଖୁଥିଲେ, କିମ୍ବା ଭାରତରେ ଯେଉଁ ଫରେନ୍ ମିନିଷ୍ଟର ମାନେ ରହିଥିଲେ, ସେମାନେ ମଧ୍ୟ ତାଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ବ୍ରିଟେନରେ ରହୁଥିଲେ, ଇଂଲଣ୍ଡରେ ରହୁଥିଲେ, ସେମାନଙ୍କ ପାଖକୁ କ'ଣ ଚିଠି ଲେଖାଲେଖି କରୁଥିଲେ। ତ ସେଇ ସବୁ ଚିଠି ଗୁଡ଼ାକ ମଧ୍ୟ ଏହି ଅଭିଲେଖାଗାର ମାନଙ୍କରେ ସଂରକ୍ଷଣ କରାଯାଇଛି। ବୁଝିପାରିଲ? ଏଇଠି ଦେଖ, କେତେକ ଚିଠି ନଥିପତ୍ର ସବୁ ଏଇଠି ଦେଇଛି ଦେଖ। ଦେଖିଲ? ଦଲିଲ, ତାପରେ କେତେକ ବ୍ୟକ୍ତିଗତ ଚିଠି ନଥିପତ୍ର ସବୁ ରଖାଯାଇଛି। ତାପରେ ଲାଷ୍ଟ ଦୁଇଟା ଦେଖ, ତମର ସମ୍ବାଦପତ୍ର, ଇଣ୍ଡିପେଣ୍ଡେଣ୍ଟ ସମୟର ସମ୍ବାଦପତ୍ର ଦୁଇଟା ଏଇଠି ମୁଁ ଦେଇଛି ତୁମମାନଙ୍କୁ ଦେଖ। ତ ଏଇ ସମ୍ବାଦପତ୍ର ଗୁଡ଼ାକରେ ଯାହା ଲେଖା ହେଇଛି, ଚିଠିରେ ଯାହା ଲେଖା ହେଇଛି, ସେଇ ବିବରଣୀକୁ ଆଧାର କରିକି ଆମେ କ'ଣ ଗୋଟିଏ ଆନୁମାନିକ ତଥ୍ୟ ଆମେ ପାଇପାରିବା ଯେ ସେଇ ସମୟର ସୋସାଇଟି କିପରି ଥିଲା, ଇକୋନୋମିକାଲି କଣ୍ଡିସନ୍ କିପରି ଥିଲା, ତାଙ୍କର ପଲିଟିକାଲ ଏରିଆ କିପରି ଥିଲା, ପଲିଟିକାଲ ପରିବେଶ କିପରି ଥିଲା। ବୁଝିପାରିଲ? ତାଙ୍କର ସାଂସ୍କୃତିକ କଲଚର ବିଷୟରେ ମଧ୍ୟ ଆମେ ଧାରଣା ପାଇପାରିବା। ତ ଏତିକି ଆସିଲା ଅଭିଲେଖାଗାରୀୟ ଉପାଦାନ। ଏହି ବିଷୟରେ ଅଧିକ କିଛି ନାହିଁ, ଖାଲି ଏତିକି ମନେ ରଖ ଯେ ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ଆଧୁନିକ ଭାରତର ଇତିହାସ, ବିଶେଷ କରିକି ବ୍ରିଟିଶ ଯୁଗର ଇତିହାସ ଲେଖିବାକୁ ଆମକୁ ସାହାଯ୍ୟ କରିଥାଏ। ଅଭିଲେଖାଗାରୀୟ ଉପାଦାନ ଭିତରେ କ'ଣ କ'ଣ ରହିବ ନା ସରକାରୀ ଦଲିଲ ଦସ୍ତାବିଜ ରହିବ, ବିଭିନ୍ନ ପ୍ରକାର ଚିଠିପତ୍ର ରହିବ, ବ୍ୟକ୍ତିଗତ ଦୈନିକ ଲିପି ରହିବ, ସମ୍ବାଦପତ୍ର ରହିବ। ବୁଝିପାରିଲ? ଏବଂ ବୈଦେଶିକ ବିଭିନ୍ନ ବିଦେଶ ମାନେ ଦେଶ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ଗୁଡ଼ିକର ବିଭିନ୍ନ ନକଲ ଗୁଡ଼ାକ ସେହି ଅଭିଲେଖାଗାରୀ ଉପାଦାନ ଭିତରେ ଆସିବ। ବୁଝିପାରିଲ? ଏଇ ଭାରତର ଜାତୀୟ ଅଭିଲେଖାଗାର କେଉଁଠି ଅଛି? ନୂଆଦିଲ୍ଲୀଠାରେ ରହିଅଛି। ବା ସେତିକି କେବଳ ଜାଣିଥାଅ। ବୁଝିପାରିଲ? ଆଜିର ଭିଡ଼ିଓରେ ଏତିକି। ଏଇ ବିଷୟ ତୁମର ସରିଲା। ହେଲା, ସାହିତ୍ୟିକ ଉପାଦାନ ପଢ଼େଇଛି, ପ୍ରତ୍ନତାତ୍ତ୍ୱିକ ଉପାଦାନ ପଢ଼େଇଛି, ଅଭିଲେଖାଗାର ଉପାଦାନ ଆଜି ବୁଝେଇଦେଲି, ଆଉ ନୋଟ୍ ମଧ୍ୟ ତୁମକୁ ଦେଇଦେଲି। ବୁଝିପାରିଲ? ଏବଂ ପରବର୍ତ୍ତୀ ଭିଡ଼ିଓରେ ଏହି ବିଷୟର ଯେତିକି ସର୍ଟ କ୍ୱେଶ୍ଚନ୍ ଅଛି, 80ଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଅଛି, ସବୁ ମୁଁ ଲେଖିଛି, ତୁମମାନଙ୍କୁ କାଲିର ଭିଡ଼ିଓରେ ଦେଇଦେବି। ଆଜି ବା ଏତିକି ରହିଲି। ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଗୋଟେ କରିଦିଅ ପିଲାମାନେ। ରଖିଲି।